ରକ୍ତ ଓ ପାଣି ଏକାଠି ବୋହିପାରିବନି, ଟେରର ଟକ୍ ଟ୍ରେଡ୍ ଏକାଠି ଚାଲିପାରିବନି, ପରମାଣୁ ବ୍ଲାକମେଲକୁ ଡରିବୁନି। ଏବେ କାର୍ଯ୍ୟାନୁଷ୍ଠାନ ସ୍ଥଗିତ ରଖିଛୁ, ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ସୁଧୁରି ଯାଅ, ନହେଲେ ଭୋଗିବ ଚରମ ପରିଣାମ। ପହଲଗାଁଓ ଆକ୍ରମଣ ପରେ ଦେଶବାସୀଙ୍କୁ ପ୍ରଥମ ସମ୍ବୋଧନରେ ପାକିସ୍ତାନକୁ ଶାଣିତ ଟାର୍ଗେଟ। ଅପରେସନ ସିନ୍ଦୁର କୋଟି କୋଟି ଭାରତୀୟଙ୍କ ପ୍ରତିବିମ୍ବ। ମେ 7ରେ ପୁରା ବିଶ୍ୱ ଦେଖିଲା ଭାରତୀୟ ସେନାର ପ୍ରତିଜ୍ଞାର ପରିଣାମ। ଦେଶର ମା ଭଉଣୀଙ୍କ ସିନ୍ଦୁର ଉଜାଡ଼ିଥିବା ଆତଙ୍କୀଙ୍କ ଭିତ୍ତିଭୂମିକୁ ଧ୍ୱସ୍ତ କରିଛି ସେନା। ଆକ୍ରମଣରେ 100ରୁ ଅଧିକ ଆତଙ୍କୀ ନିପାତ। ଭାରତୀୟ ସେନାର ଶୌର୍ଯ୍ୟକୁ ସଲାମ ଜଣାଇଲେ ପ୍ରଧାନମନ୍ତ୍ରୀ, କହିଲେ ରଖାଯାଇଛି ନଜର। ଭାରତ ପାକ୍ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ହଟଲାଇନରେ ଦୁଇ ଦେଶର ଟପ୍ କମାଣ୍ଡରଙ୍କ କଥାବାର୍ତ୍ତା। ଅସ୍ତ୍ରବିରତି ବଜାୟ ରଖିବାକୁ ସହମତି। ଏଲ୍ଓସିରେ ଶାନ୍ତି ପ୍ରତିଷ୍ଠା ଉପରେ ଆଲୋଚନା ହୋଇଥିବା ଚର୍ଚ୍ଚା। ସେପଟେ କିଛି ସମୟ ପରେ ଦେଶକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ପହଲଗାଁଓ ଏବଂ ଅପରେସନ ସିନ୍ଦୁର ନେଇ ରଖିଲେ ମତ। ଆତଙ୍କବାଦୀଙ୍କୁ ସମର୍ଥନ କରିଥିଲା ପାକିସ୍ତାନ, ଜରୁରୀ ଥିଲା ଆକ୍ସନ। ପୁରୀ ଯାଇଥିଲା ପାପର ପେଡ଼ି। ପ୍ରେସ୍ ବ୍ରିଫିଂରେ ସ୍ପଷ୍ଟ କହିଲେ ଭାରତର ଡିଜିଏମ୍ଓ। ଧ୍ୱଂସ ପାଇଛି ଆତଙ୍କବାଦୀ ଶିବିର, ଛିନଛତ୍ର ପାକ୍ ଏୟାରଫୋର୍ସ ବେସ୍। ହାତେ ହାତେ ଦେଲେ ପ୍ରମାଣ। ଅଭେଦ୍ୟ ହିନ୍ଦୁସ୍ତାନ ଆକାଶ। ସେନା ଖସାଇଥିଲା ପାକିସ୍ତାନର ସବୁ କ୍ଷେପଣାସ୍ତ୍ର ଆଉ ଡ୍ରୋନ୍। ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ। ପରମାଣୁ ଯୁଦ୍ଧ ଅଟକାଇଥିବା ଦାବି କଲେ ଟ୍ରମ୍ପ। ଭୟଙ୍କର ନ୍ୟୁକ୍ଲିୟର ୱାର୍ ଆଡ଼କୁ ମୁହାଁଇଥିଲେ ଉଭୟ ରାଷ୍ଟ୍ର। ପ୍ରାଣ ହରାଇଥାନ୍ତେ ଲକ୍ଷ ଲକ୍ଷ ନିରୀହ ଲୋକ। ଯୁଦ୍ଧ ବିରାମ ପାଇଁ କଥା ହୋଇଥିଲା ୟୁଏସ୍ଏ। ପ୍ରଭାବିତ ହୋଇଥାନ୍ତା ସବୁ ପ୍ରକାର ବାଣିଜ୍ୟ କାରବାର। ନବୀନଙ୍କ ଭିଜନରେ ସମୃଦ୍ଧ ଓଡ଼ିଶା। ଗତ ଦଶନ୍ଧିରେ ଶିଳ୍ପ ଅଭିବୃଦ୍ଧିରେ ସାରା ଦେଶରେ ଓଡ଼ିଶାର ରେକର୍ଡ। 2015ରୁ 2024 ମଧ୍ୟରେ 10% ଅଭିବୃଦ୍ଧି ହାସଲ। Investment Information and Credit Rating Emergency ଏଜେନ୍ସିର ରିପୋର୍ଟ। ଗ୍ରସ୍ ଷ୍ଟେଟ୍ ଭ୍ୟାଲୁରେ ଶିଳ୍ପର ଅବଦାନ 51%। ଅର୍ଥନୈତିକ ମାନଦଣ୍ଡରେ ଓଡ଼ିଶା ଶ୍ରେଷ୍ଠ, ନବୀନଙ୍କ ପ୍ରଶଂସା। ଧଳା ଜର୍ସିରେ ଆଉ ଖେଳିବେନି ଚେଜ୍ ମାଷ୍ଟର। ଟେଷ୍ଟ କ୍ରିକେଟକୁ କିଙ୍ଗ କୋହଲିଙ୍କ ଅଲବିଦା। ଇଂଲଣ୍ଡ ଗସ୍ତ ପୂର୍ବରୁ ଅବସର ଘୋଷଣା। କହିଲେ ମନେ ରହିବ ସ୍ମରଣୀୟ ଯାତ୍ରା। 123 ମ୍ୟାଚ୍ରୁ 9000ରୁ ଅଧିକ ରନ୍, 30 ଶତକ, 31 ଅର୍ଦ୍ଧଶତକ। ଭାରତର ଚତୁର୍ଥ ସର୍ବାଧିକ ରନ୍ ସ୍କୋରର। ଟେଷ୍ଟରେ ସବୁଠୁ ସଫଳ କ୍ୟାପ୍ଟେନ୍। ବିସିସିଆଇ କହିଲା ଧନ୍ୟବାଦ।